ହ୍ୟାଲୋ ଏଭ୍ରିୱାନ୍, ମୁଁ Doctor Surajit Kumar Patra, Director and Consultant Diabetologist, Doctor Surajit Patra's Diabetes Clinic, Bhubaneswar. ଏବେ ଯେଉଁ ଏଜୁକେସନାଲ୍ ଟପିକ୍ରେ ଆମେ ଡିସ୍କସ୍ କରିବା, ଏଇଟା ହେଲା ଫ୍ୟାଟି ଲିଭର। ଏଟ୍ ପ୍ରେଜେଣ୍ଟ ବହୁତ ହି ଗୋଟେ କମନ୍ ଯଦି ଆମେ କହିପାରିବା, କାହିଁକିନା ଯେତେ ବି ଡାଇବେଟିସ୍ ରିଲେଟେଡ଼୍ ପେସେଣ୍ଟ ଆସୁଛନ୍ତି, ତାଙ୍କର ଯଦି ଟିକେ ଇଭାଲୁଏଟ୍ କରାଗଲା, ତାଙ୍କର based on symptom, sign, report fatty liver ଜଣାପଡ଼ୁଛି। ଓକେ, ଫ୍ୟାଟି ଲିଭରର ମାନେ କ'ଣ, ଏଇଟା ଡାଇବେଟିସ୍ ସାଙ୍ଗେ କେମିତି ଲିଙ୍କ୍ ଅଛି, ଆଉ ୟାର ଟ୍ରିଟମେଣ୍ଟ କ'ଣ ବା ସଲ୍ୟୁସନ୍ କ'ଣ, ଆଉ ୟାର କମ୍ପ୍ଲିକେସନ୍ସ କ'ଣ ହେଇପାରେ, ଏଇ ତିନିଟା ଚାରିଟା ଜିନିଷ ବିଷୟରେ ଡିସ୍କସ୍ କରିବା। ତ ନମ୍ବର ୱାନ୍ ହେଲା ଫ୍ୟାଟି ଲିଭର। ଆଚ୍ଛା, ସିମ୍ପଲ୍ ଲାଙ୍ଗୁଏଜ୍ ଯଦି ବୁଝିବା, without using medical jargons, fatty liver ଯଦି ଆମେ ବୁଝିବା, ଯଦି ବ୍ଲଡ଼ରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଲା, କୋଲେଷ୍ଟ୍ରଲ୍ ଭିତରୁ ଗୋଟେ ଟ୍ରାଇଗ୍ଲିସରାଇଡ଼୍ ଥାଏ। ଲିପିଡ଼ ପ୍ରୋଫାଇଲ୍ରେ ପାଞ୍ଚଟା ଜିନିଷ ଆସେ: total cholesterol, triglyceride, HDL good cholesterol, LDL bad cholesterol। ଟ୍ରାଇଗ୍ଲିସରାଇଡ଼୍କୁ ଆମେ ଅଗଲି କୋଲେଷ୍ଟ୍ରଲ୍ ବି କହିଥାଉ ସିମ୍ପଲ୍ ଲାଙ୍ଗୁଏଜ୍ରେ। ତ ଏଇ ଯେଉଁ ବ୍ଲଡ଼ରେ କୋଲେଷ୍ଟ୍ରଲ୍ ବଢ଼ିଲେ ବା ଟ୍ରାଇଗ୍ଲିସରାଇଡ଼୍ ବଢ଼ିଲେ, ଏଇଟା ଯାଇକି ଲିଭରରେ ଜମା ହୁଏ, ତାକୁ ଫ୍ୟାଟି ଲିଭର କୁହାଯାଏ। ଏଇଟା ହେଲା ଏକଦମ ସିମ୍ପଲ୍ ଲାଙ୍ଗୁଏଜ୍ରେ ଜଣେ ଲେମେନ୍ ପର୍ସନ୍ ହିସାବରେ ଆମେ ଯଦି ବୁଝିବା। ଫ୍ୟାଟି ଲିଭର କାହିଁକି ହୁଏ ନା ଫ୍ୟାଟି ଲିଭର ହେଲେ ଆଗକୁ ଗଲେ ସେଟା ଡାଇବେଟିସ୍ ହୁଏ ନା ଡାଇବେଟିସ୍ ହେଲେ ଫ୍ୟାଟି ଲିଭର ହୁଏ, ଏଇଟା ହେଲା vicious cycle interlink। But fatty liver is a fertile soil where all the metabolic complications begins। ଏଇଟା ଆମେ ସିମ୍ପଲ୍ ଲାଙ୍ଗୁଏଜ୍ରେ ଏମିତି କହିପାରିବା। ଫ୍ୟାଟି ଲିଭର କେଉଁ କେଉଁ ଜିନିଷ କେମିତି ହେଇପାରିବ? ଯଦି ଆପଣଙ୍କର ଓବେସିଟି ଅଛି, ଓଭରୱେଟ୍ ଅଛି, ଆପଣଙ୍କର ଏକ୍ସେସିଭ୍ ଡିସ୍ଲିପିଡେମିଆ ମାନେ କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ବେଶୀ ଅଛି, ଆଉ ଆପଣଙ୍କର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଅଛି, junk food, oily food excess amount, ଯେତିକି ଦରକାର ତାରୁ ଅଧିକ ଆମାଉଣ୍ଟ ଯଦି ଇନଟେକ୍ ହେଉଛି ପର୍ ଡେ, ଆମକୁ ଫର୍ ଏକ୍ଜାମ୍ପଲ୍ 1600 kilo calorie ଦରକାର, ଆଉ ଆମେ ଯେଉଁଟା ନର୍ମାଲ୍ ଭାବୁ ସେଟାକୁ 2500 କିଲୋ କ୍ୟାଲୋରି ଥାଏ, ତ ଆମେ ନ ଜାଣିକି 900 kilo calorie extra intake ହେଉଛି। ସେଟା ଗୋଟେ ମାସ, ଗୋଟେ ବର୍ଷ, 5 ବର୍ଷ, 10 ବର୍ଷ ଏମିତି ଲଙ୍ଗ୍ ଡ୍ୟୁରେସନ୍ରେ ସେଇଟା ଯାଇକି ଆମ ଫ୍ୟାଟ୍ ବା ଆମ ବଡ଼ିରେ ଫ୍ୟାଟ୍ କଣ୍ଟେଣ୍ଟ ବଢ଼ିଥାଏ। ଫ୍ୟାଟ୍ କଣ୍ଟେଣ୍ଟ ଡିଫରେଣ୍ଟ ଜାଗାରେ ଜମା ହେଇପାରେ, ଆମ ସ୍କିନ୍ରେ ଜମା ହେଇପାରେ, ହାର୍ଟରେ ଜମା ହେଇପାରେ, ପେରିଫେରାଲ୍ ବ୍ଲଡ଼ ଭେସେଲ୍ସରେ ଜମା ହେଇପାରେ, ଲିଭରରେ ଜମା ହେଇପାରେ। ଯେଉଁ ଲିଭରରେ ଜମା ହେଇପାରେ ତାକୁ ଫ୍ୟାଟି ଲିଭର ସିମ୍ପଲ୍ ଲାଙ୍ଗୁଏଜରେ କୁହାଯାଏ। ଫ୍ୟାଟି ଲିଭର ଯଦି ହେଲା, ତା ମାନେ ହେଲା ଯେ ଏକ୍ସେସ୍ କୋଲେଷ୍ଟ୍ରଲ୍ ଇନ୍ ଲିଭର, ଲିଭରରେ ଏକ୍ସଟ୍ରା ଜମା ହେଇଛି। ଲିଭରରେ ଜମା ହେଲେ କ'ଣ ହେବ? ଆମର ଯେଉଁ ବ୍ଲଡ଼ ସୁଗର କଣ୍ଟ୍ରୋଲ କରେ ଇନ୍ସୁଲିନ୍, ଇନ୍ସୁଲିନ୍ ଆମ ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ ରଖେ। ତ ଇନ୍ସୁଲିନ୍ ଯାଇକି ଲିଭରରେ କାମ କରିପାରିବନି, ଏହାକୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ କୁହାଯାଏ। ତ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲେ କ'ଣ ହେବ ନା ବ୍ଲଡ଼ ସୁଗର ବଢ଼ିବ। ତ ଏଇଟା ହେଲା ଭିସିୟସ୍ ସାଇକେଲ୍। ତ ଏଥିରେ ଆପଣଙ୍କର ବ୍ଲଡ଼ ପ୍ରେସର ବି ବଢ଼ିପାରେ, କୋଲେଷ୍ଟ୍ରଲ୍ ବଢ଼ିପାରେ, ଆପଣଙ୍କର ବ୍ଲଡ଼ ସୁଗର ବଢ଼ିପାରେ। ଏଇଟା ସବୁ ମେଟାବଲିକ୍ ସିଣ୍ଡ୍ରୋମ୍ ବା ଡାଇବେଟିସ୍ ରିଲେଟେଡ୍ ପାର୍ଟ। ଯେଉଁ ଫ୍ୟାଟି ଲିଭରର କନସେପ୍ଟ ହେଲା ଯେ ବେଶୀ କୋଲେଷ୍ଟ୍ରଲ୍ ଯାଇକି ଲିଭରରେ ଜମା ହେଇଛି ହେଲା। ୟାର କମ୍ପ୍ଲିକେସନ୍ସ କ'ଣ ହେଇପାରେ? ଡାଇବେଟିସ୍ ରିଲେଟେଡ୍ ହେଇପାରେ, ଡିସ୍ଲିପିଡେମିଆ, କୋଲେଷ୍ଟ୍ରଲ୍ ବଢ଼ିପାରେ, ହାର୍ଟ ଡିଜିଜ୍ ହେଇପାରେ, ପେରିଫେରାଲ୍ ଭାସ୍କୁଲାର ଡିଜିଜ୍ ହେଇପାରେ, ନ୍ୟୁରୋପାଥି ହେଇପାରେ। ଫ୍ୟାଟି ଲିଭରର ସଲ୍ୟୁସନ୍ କ'ଣ? ଫ୍ୟାଟି ଲିଭରର ଟ୍ରିଟମେଣ୍ଟ ହେଲା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ମେଡ଼ିକେସନ୍ସ ବି ଅଛି, but lifestyle management is the main treatment। Lifestyle management ଆପଣଙ୍କର ଡାଏଟ୍, ଏକ୍ସରସାଇଜ୍, ଷ୍ଟ୍ରେସ୍, ସ୍ଲିପ୍, ଆପଣଙ୍କର କୋଲେଷ୍ଟ୍ରଲ୍ ଇନଟେକ୍ ବା ଲିପିଡ଼ ପ୍ରୋଫାଇଲ୍ କେମିତି ରହୁଛି, ତା ପାଇଁ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଦରକାର, plus medication, plus medication adherence। ତ ମେଡ଼ିକେସନ୍ ଆଉ ମେଡ଼ିକେସନ୍ ଏଡିହରେନ୍ସ ପାର୍ଟ ଆପଣଙ୍କର ଫିଜିସିଆନ୍ ବା ଡାଇବେଟୋଲୋଜିଷ୍ଟ ସାଙ୍ଗେ ଡିସ୍କସ୍ କରନ୍ତୁ। ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ ଚେକ୍ କରନ୍ତୁ, ଆପଣଙ୍କର ୱେଟ୍, BMI, waist circumference କେମିତି ରହୁଛି, ଏଇଟା ଅପ୍ଟିମମ୍ ଅଛି, ବେଶୀ ଅଛି, ସେଇଟା ଆପଣଙ୍କର ଡକ୍ଟର ସାଙ୍ଗେ ବା ଡାଇବେଟୋଲୋଜିଷ୍ଟ ସାଙ୍ଗେ ଡିସ୍କସ୍ କରନ୍ତୁ। ଏହାକୁ ଯଦି ଆମେ କଣ୍ଟ୍ରୋଲରେ ରଖିବା, ତାହେଲେ ଫ୍ୟାଟି ଲିଭର ଟ୍ରିଟେବୁଲ୍ କି ନୁହଁ? ୟେସ୍, ଟ୍ରିଟେବୁଲ୍। ଫ୍ୟାଟି ଲିଭର ଏକ୍ଜାକ୍ଟଲି କେମିତି ଜଣାପଡ଼େ? ଲିଭର ଫଙ୍କସନ୍ ଟେଷ୍ଟ, ବ୍ଲଡ଼ ଟେଷ୍ଟରୁ ବି ଜଣାପଡ଼ିପାରେ, ସେଇଟା ସସ୍ପେକ୍ଟେଡ଼ କେସ୍। ଅଲ୍ଟ୍ରାସାଉଣ୍ଡ ଏବଡୋମେନ୍ ଅଛି ଆଉ ତା ସାଙ୍ଗେ ଫାଇବ୍ରୋସ୍କାନ୍, ଏମିତି ଟେଷ୍ଟ ମାନେ ଅଛି, ଯେଉଁଟାକି ଆପଣ ଡାଇବେଟୋଲୋଜିଷ୍ଟ ବା ଆପଣ ଫିଜିସିଆନ୍ ସାଙ୍ଗେ ଡିସ୍କସ୍ କରିପାରିବେ। ଯଦି ଫ୍ୟାଟି ଲିଭର ତାର ଗ୍ରେଡ୍ ମାନେ ଅଛି, grade 1, 2, 3, 4। Grade 1, grade 2 absolutely reversible। ଆପଣଙ୍କର କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ହେଲା, ୱେଟ୍ ରିଡକ୍ସନ୍ ହେଲା, ଆଉ ଆପଣଙ୍କର ୱେଷ୍ଟ ସାର୍କମଫରେନ୍ସ ଯଦି କମିଲା ମେଡ଼ିକେସନ୍ ଏଡିହରେନ୍ସ ସାଙ୍ଗରେ, ତାହେଲେ grade 1, grade 2 back to normal ହେଇପାରେ। କିନ୍ତୁ ଯଦି ଗ୍ରେଡ୍ 1, ଗ୍ରେଡ୍ 2 ଆଗକୁ ବଢ଼ିଲା, ଆପଣ ଲାଇଫଷ୍ଟାଇଲ୍ରେ ଧ୍ୟାନ ଦେବେନି, ୱେଟ୍ ରିଡକ୍ସନ୍ରେ ଧ୍ୟାନ ଦେବେନି, ତାହେଲେ ସେଟା ଯଦି ଆଗକୁ ବଢ଼ିଲା, ଫ୍ୟାଟି ଲିଭର ଆଗକୁ ଯାଇକି ହେପାଟାଇଟିସ୍ ଆଉ ସିରୋସିସ୍ ଆଉ ଲିଭର କ୍ୟାନ୍ସର ବି ହେଇପାରେ। ତ ଏଇଟା ହେଲା କମ୍ପ୍ଲିକେସନ୍ସ ଅଫ୍ ଫ୍ୟାଟି ଲିଭର ଯଦି ତାକୁ ଆମେ କଣ୍ଟ୍ରୋଲ ନ ରଖିବା। ତ ଅଲ୍ଟିମେଟ୍ ଟ୍ରିଟମେଣ୍ଟ କ'ଣ? ଫ୍ୟାଟି ଲିଭର ଅଲ୍ଟିମେଟ୍ ଟ୍ରିଟମେଣ୍ଟ ହେଲା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ତା ସାଙ୍ଗରେ କେତେଟା ସିଚୁଏସନ୍ରେ ମେଡ଼ିକେସନ୍ସ ବି ଦରକାର ପଡ଼େ। ଡାଇବେଟୋଲୋଜିଷ୍ଟ ବା ଫିଜିସିଆନ୍ ସାଙ୍ଗେ ଡିସ୍କସ୍ କରନ୍ତୁ ଆପଣଙ୍କୁ ମେଡ଼ିକେସନ୍ ଦରକାର କି ନାହିଁ। ଆଉ ଯଦି ଦରକାର ବୋଲେ ଆପଣଙ୍କର ଡାଇବେଟୋଲୋଜିଷ୍ଟ ବା ଫିଜିସିଆନ୍ସଙ୍କ ଗାଇଡେନ୍ସରେ ମେଡ଼ିକେସନ୍ସ ନିଅନ୍ତୁ। ମେଡ଼ିକେସନ୍ ଏଡିହରେନ୍ସ ଯେତେ ଟାଇମ୍ ପର୍ଯ୍ୟନ୍ତ କୁହାହେଇଛି ବା କେତେ ଟାଇମ୍ ପରେ ଚେକ୍ କରିବା ପାଇଁ କୁହାହେଇଛି, ସେଇଟା ଧ୍ୟାନ ଦିଅନ୍ତୁ। ମେଜର ଟ୍ରିଟମେଣ୍ଟ ହେଲା lifestyle management, weight reduction, cholesterol reduction, blood pressure reduction and sugar control। ତ ଏଇସବୁକୁ କଣ୍ଟ୍ରୋଲ ରଖିଲେ fatty liver grade 1, grade 2 ଯଦି ଅଛି, ବ୍ୟାକ୍ ଟୁ ନର୍ମାଲ୍ ହେଇପାରେ। ତ ଫ୍ୟାଟି ଲିଭର ବା ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ବା କୋଲେଷ୍ଟ୍ରଲ୍, ଏଇ ଯେଉଁ ମେଟାବଲିକ୍ ଡିଜିଜ୍ କଣ୍ଡିସନ୍ସ ଅଛି, ଏହାକୁ କଣ୍ଟ୍ରୋଲରେ ରଖନ୍ତୁ, ସୁସ୍ଥ ରୁହନ୍ତୁ।